ଗିରଫ ହୋଇପାରନ୍ତି ରାକ୍ଷୀ, କୋର୍ଟ ଖାରଜ କଲେ ଜାମିନ ଆବେଦନ। ବଲିଉଡର ଡ୍ରାମା କୁଇନ୍ କୁହାଯାଉଥିବା ରାକ୍ଷୀ ସାୱନ୍ତଙ୍କ ପୂର୍ବତନ ସ୍ୱାମୀ ଆଦିଲ ଖାନ ଦୁରାନୀ କିଛି ଦିନ ତଳେ ସ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ଆଦିଲ ଅଭିଯୋଗ କରି କହିଥିଲେ କି ରାକ୍ଷୀ ତାଙ୍କ ବ୍ୟକ୍ତିଗତ କଥାକୁ ସର୍ବସାଧାରଣ କରୁଛନ୍ତି। ଏମିତିକି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ସେ ଗଣମାଧ୍ୟମକୁ ବି ଦେଇଛନ୍ତି। ମୁମ୍ବାଇରେ ରାକ୍ଷୀ ଏହି ଘଟଣାକୁ ନେଇ ଗିରଫ ନ ହେବା ପାଇଁ ଜାମିନ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ରାକ୍ଷୀଙ୍କ ଜାମିନକୁ ଖାରଜ କରି ସେସନ କୋର୍ଟର ବିଚାରପତି ଶ୍ରୀକାନ୍ତ ଭୋସଲେ କହିଛନ୍ତି, ରାକ୍ଷୀ ତାଙ୍କ ପୂର୍ବତନ ସ୍ୱାମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସର୍ବସାଧାରଣ କରିବା ଠିକ୍ ହେଲା ନାହିଁ। ପୂର୍ବରୁ ବି ରାକ୍ଷୀଙ୍କ ବିରୋଧରେ ଏମିତି ଏକ ମାମଲା ପଡ଼ିରହିଛି, ତେଣୁ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ଏଭଳି ମାମଲାରେ କାହାକୁ ଛାଡ଼ ଦେବା ଉଚିତ ହେବ ନାହିଁ। କିଛି ଦିନ ତଳେ ଆଦିଲ ଅଭିଯୋଗ କରି କହିଥିଲେ କି ରାକ୍ଷୀ ତାଙ୍କର ଅଶ୍ଳୀଳ ଭିଡିଓ କରିଛନ୍ତି। ଏହି କ୍ରମରେ ରାକ୍ଷୀ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ନାମରେ ଅଭିଯୋଗ ଆଣି କହିଥିଲେ, ଆଦିଲ ମୋର ଅନେକ ଆପତ୍ତିଜନକ ଫଟୋ ଓ ଭିଡିଓ କରିଥିଲେ। ଏସବୁ ସେ ମନା କରିବା ସତ୍ତ୍ୱେ ରେକର୍ଡ କରିଥିଲେ। ଏମିତିକି ମୁଁ ଗାଧୋଇବା ଘରେ ଥିବାବେଳେ ବି ଆଦିଲ ମୋ ଭିଡିଓ କରିଛନ୍ତି। ଏ ଭିଡିଓ ଯଦି ଭାଇରାଲ ହୋଇଯିବ କ'ଣ କରିବି? ବିଷ ଖାଇଦେବି, ଜୀବନ ହାରିଦେବି, କେଉଁଆଡ଼େ ଯିବି? ମୁଁ ସାଧାରଣ ଝିଅ ନୁହେଁ, ଭାରତର ଜଣେ ସେଲିବ୍ରିଟି। ବିବାହର ଗୋଟିଏ ବର୍ଷ ଭିତରେ ସେ ମୋତେ ଛାଡ଼ପତ୍ର ଦେଇଛନ୍ତି। ସେ ମୋର ଅଶ୍ଳୀଳ ଫଟୋ ଭିଡିଓ ରେକର୍ଡ କରି ଦୁବାଇରେ ବିକ୍ରି କରିଛନ୍ତି, ଯାହା ପାଇଁ ସେ 47 ଲକ୍ଷ ଟଙ୍କା ବି ପ୍ରାପ୍ତ କରିଛନ୍ତି। ମୁଁ ଏସବୁ ଜାଣିବା ପରେ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।